ଦେଖନ୍ତୁ, 2009 ମସିହା ଆଉ 2024 ମସିହା ଭିତରେ ବହୁତ ଡିଫରେନ୍ସ। 2009 ମସିହାରେ ମୋର ବୟସ କେତେ ହେଇଥିଲା? ମୁଁ କେବଳ ଗୋଟେ ଯେହେତୁ ଫରେନ୍ରେ ବୁଲିକିରି ଆସୁଥିଲି ଏବଂ ସେଠି ଟ୍ରେନିଂ ନେଇକି ଆସୁଥିଲି, ଲିଡରସିପ୍ର ଟ୍ରେନିଂ, ମୋତେ ଗୋଟେ ଜୋସ୍ ଥିଲା, ମୁଁ କିଛି କାମ କରିବି ବୋଲି ଗୋଟେ ନୋମିନେସନ୍ଟେ କରିଦେଇଥିଲି। 2009ର ମସିହାର କଥା କହୁଛି। କିନ୍ତୁ 2024 ମସିହାର ଯେଉଁ ନିର୍ବାଚନ, ଇଏ ହେଉଛି ଆକାଶ ପାତାଳ ଡିଫରେନ୍ସ। ଏଇଟା ହେଉଛି ମୋର ମ୍ୟାଚୁର ବ୍ରେନ୍ରେ ମୁଁ କାମ କରୁଛି ଏବଂ ଗୋଟେ ସ୍ୱତନ୍ତ୍ର ଇସ୍ୟୁକୁ ନେଇକି କାମ କରୁଛି। ମୋର ଯେଉଁ ଇସ୍ୟୁକୁ କୌଣସି ଦଳ ସମର୍ଥନ କରେ ନାହିଁ। ମୋର ହେଉଛି ଇସ୍ୟୁ ହେଉଛି ପୁରୁଷ ନିର୍ଯାତନାର ଇସ୍ୟୁ, ଯେଉଁ ଇସ୍ୟୁଟାକୁ କୌଣସି ଦଳ, ନ୍ୟାସନାଲ୍ ପାର୍ଟି ହେଉ, ରିଜନାଲ୍ ପାର୍ଟି ହେଉ, ଷ୍ଟେଟ୍ ପାର୍ଟି ହେଉ, କୌଣସି ପାର୍ଟି କେତେବେଳେ ମୋର ଇସ୍ୟୁଟାକୁ କ'ଣ ଗ୍ରହଣ କରିବ ନାହିଁ। କାଲି ମୁଁ ସେ ଯେଉଁ କାରଣରୁ ମୁଁ କୌଣସି ଦଳକୁ ଟିକେଟ୍ ମଧ୍ୟ ମାଗି ନାହିଁ। ଅନେକ ରିଜନାଲ୍ ପାର୍ଟି ମୋତେ ଆସିଥିଲେ ଟିକେଟ୍ ଦେବା ପାଇଁ, କିନ୍ତୁ ମୁଁ ତା ଦେହରେ ମୁଁ ନ୍ୟାସନାଲ୍ ପାର୍ଟି ବି ଜଣେ ଆସିଥିଲେ ଯେ ମୁଁ actually I am not interested, ମୁଁ କୌଣସି ପାର୍ଟିରୁ ନେଇକି ଟିକେଟ୍ ସେଠି ଲଢ଼େଇ କରିବି ନାହିଁ। ବିଧାନସଭା ଭିତରେ ପଶିଗଲା ପରେ ମୁଁ ସେମାନଙ୍କ ପାଖରେ ମୋତେ ବୁକ୍ଚା ବୁହା ହେଇକି ରହିବାକୁ ପଡ଼ିବ। ସେମାନେ କହିବେ 2 ଦୁଗୁଣେ 9 କହ, ମୋତେ 2 ଦୁଗୁଣେ 9 କହିବାର ଅଛି, ମୋତେ 2 ଦୁଗୁଣେ 9 କହିବାର ନାହିଁ। 2 ଦୁଗୁଣେ 4, ପୁରୁଷମାନେ ନିର୍ଯାତିତ, ପୁରୁଷମାନଙ୍କ ପାଇଁ ବିଧାନସଭାରେ ମୋତେ ସ୍ୱର ଉଠାଇବାର ଅଛି, that's all. ତେଣୁ ମୋର ଯେହେତୁ କଥାଟାକୁ ସେମାନେ ସମର୍ଥନ କରୁନାହାନ୍ତି, ମୁଁ କେମିତି ତାଙ୍କ ସାଙ୍ଗେ ପଡ଼ିବ? ତେଣୁ କାଲି ସେମାନଙ୍କ ସାଙ୍ଗେ ମୋର ପଡ଼ିବ ନାହିଁ, କାହିଁକିନା ସେମାନେ ମହିଳା ନିର୍ଯାତନା କଥା କହୁଛନ୍ତି, ମୁଁ ପୁରୁଷ ନିର୍ଯାତନା କଥା କହୁଛି। ଦୁଇଟା ରଶ୍ମି ଗୋଟେ ଜାଗାରେ କେବେ ମେଳ ହୋଇପାରିବେ ନାହିଁ। ତେଣୁ ସେମାନେ କାହାକୁ ମୁଁ ଟିକେଟ୍ ମାଗି ନାହିଁ। ମୋର ପ୍ରଥମରୁ ମୁଁ ଜଣେ ନିର୍ଦ୍ଦଳୀୟ ଲୋକ, ମୁଁ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ୁଛି।
ଲଢ଼ିବାକୁ ହେଲେ ପ୍ରଥମ ତ ଟଙ୍କା ବଳ ଦରକାର, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟଙ୍କା ବଳ ବୋଲି ଯେଉଁମାନଙ୍କର କୌଣସି ନେମ୍ ଆଣ୍ଡ ଫେମ୍ ନଥିବ, ଯେଉଁମାନଙ୍କର ମୁଦ୍ଦା ନଥିବ, ଯେଉଁମାନେ ସାମାଜିକ କାମ କରୁନଥିବେ, ସେମାନଙ୍କର ଅପର୍ଯ୍ୟାପ୍ତ ପଇସା ଦରକାର ତାଙ୍କୁ ନିଜକୁ ପରିଚିତ କରିବା ପାଇଁ। ଉତ୍ତର ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ଯଦି ଭାରତବର୍ଷରେ କୋଣ ଅନୁକୋଣରେ ଥିବା 4.5 କୋଟି ଓଡ଼ିଆ ମୋତେ ସମସ୍ତେ ଚିହ୍ନିଛନ୍ତି। ଯଦି ଆପଣ ଦେଖିବେ, ମୁଁ ଗୋଟେ ଡିଫରେଣ୍ଟ ୱେରେ କାମ କରୁଛି, ଦୀର୍ଘ ବର୍ଷ ଧରି କାମ କରୁଛି। ଲୋକମାନେ ମୋତେ, ଲୋକମାନଙ୍କ ସ୍କାନରରେ ମୁଁ ସବୁବେଳେ ରହିଛି, ତେଣୁ ଲୋକମାନେ ମୋତେ ଚିହ୍ନିଛନ୍ତି। ଏଇଟା ହେଉଛି ପ୍ରଥମ କଥା। ମୋ ନାଁଟା ଘରେ ଘରେ ଲୋକମାନେ ପରିଚିତ, ଯଦି ପ୍ରଥମ ଜିନିଷ ଦେଖିବେ। ଏବଂ ଦ୍ୱିତୀୟ ଜିନିଷ ଦେଖିବେ, ଯେଉଁ ପଇସା ଖର୍ଚ୍ଚ ହେବ, ନିଶ୍ଚିତ ଭାବରେ ପଇସା ଖର୍ଚ୍ଚ ହେବ। ବଞ୍ଚିବା ପାଇଁ ପଇସା ନିହାତି ଆବଶ୍ୟକ। ପଇସା ପାଇଁ ଲୋକ ବଞ୍ଚୁନି, ଅର୍ଥାତ୍ ମୁଣ୍ଡଟାକୁ ଖଟେଇବା ଦରକାର, ଖଟଟାକୁ ମୁଣ୍ଡେଇବା ଆବଶ୍ୟକ ନାହିଁ। ନିର୍ବାଚନରେ ଲଢ଼ିବା ପାଇଁ ପଇସାର ଆବଶ୍ୟକତା ରହିଛି, ସେଠାରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ ଏତେ ପଇସା ଦରକାର ନାହିଁ ନିର୍ବାଚନ ଲଢ଼ିବା ପାଇଁ, ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। ଅଳ୍ପ ଦିନ ପୂର୍ବରୁ ଆପଣ ଯଦି ଇଣ୍ଟରଭ୍ୟୁ ଦେଖିବେ, ଜଣେ ବିଧାୟକ କହିଲେ, ମୁଁ 9 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଇକି ଥିଲି ଏବଂ 2 ନା 3 କୋଟି ଟଙ୍କା ଖର୍ଚ୍ଚ କରିସାରିଛି ନିର୍ବାଚନ ପାଇଁ। ତେଣୁ ଆପଣ ଚିନ୍ତା କରନ୍ତୁ କେଉଁ ପରିମାଣରେ ପଇସା ଖର୍ଚ୍ଚ ହେଉଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଅପିଲ କରୁଛି, ଯେଉଁମାନେ ପ୍ରକୃତରେ ଏଇ ଯେଉଁ ମୁଦ୍ଦାଟାକୁ ମୋର ମାନେ ସେମାନେ ଚୁଜ୍ କରୁଛନ୍ତି, ପ୍ରକୃତରେ ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ପ୍ରଥମେ ଇତିହାସ ରଚୁ ଯେ ଗୋଟେ ପୁରୁଷ କମିଶନ ହେଉ, ପୁରୁଷମାନେ ନ୍ୟାୟ ପାଆନ୍ତୁ, ତାହେଲେ ସେମାନେ ମୋର ଆକାଉଣ୍ଟରେ କିଛି କିଛି ମୋତେ ପଇସା ପଠାଇଲେ ସେ ପଇସାକୁ ନେଇ ମୁଁ ନିର୍ବାଚନରେ ଖର୍ଚ୍ଚ କରିବି। ଏବଂ ଯେଉଁମାନଙ୍କ ପାଖେ ପଇସା ନାହିଁ, ସେମାନେ ଏଇ ଯେଉଁ ମୋର ଯେଉଁ ପୋଷ୍ଟ ଗୁଡ଼ିକ ଯାଉଛି, ସେମାନେ ସେୟାର କରିବାକୁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ସେ ଯଦି ଫିଜିକାଲି ଯେଉଁମାନେ ସବୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁ ନିର୍ବାଚନ ମୋର ଚିହ୍ନ ଆସିଲେ ମୋ ସହିତ ବୁଲି ଲୋକମାନଙ୍କୁ ଟିକେ ଆୱାର କରିବା ପାଇଁ ତାଙ୍କୁ ମୁଁ ନିବେଦନ କରିଛି। ତେଣୁ ପଇସାର ଆବଶ୍ୟକତା ନାହିଁ, ଏଠି ମନୋବଳର ଆବଶ୍ୟକତା ବେଶୀ ରହିଛି। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି କି ଯେଉଁମାନେ ସବୁ ରାଲି ଗାଡ଼ିରେ ଧରିକି ଯାଉଛନ୍ତି ସେମାନେ ସବୁ ତାଙ୍କ ଲୋକ ବୋଲି, ସେମାନେ ସବୁ ଆମର ଲୋକ, ସେମାନେ ସବୁ ଜଣେ ଜଣେ ପୁରୁଷ, ଆଉ ତା ଦେହରେ 90% ହେଉଛନ୍ତି ନିର୍ଯାତିତ ପୁରୁଷ। ଆପଣ ଯଦି ଦେଖିବେ, ବିଜେଡ଼ିରେ ଯେଉଁମାନେ ରାଲିରେ ଯାଉଛନ୍ତି, ସେଇମାନେ ବିଜେପି ରାଲିରେ ଯାଉଛନ୍ତି। ଆପଣ ଦେଖୁନାହାନ୍ତି ସୁଟିଂ କରିକିରି ସେଇ ଗାଡ଼ି ଗୁଡ଼ିକ ଯାଉଛି, ସେଇ ଲୋକମାନେ ଯାଉଛନ୍ତି। ଯେଉଁମାନେ ବିଜେପିରେ ଯାଉଛନ୍ତି, ସେମାନେ ଯାଉଛନ୍ତି କଂଗ୍ରେସରେ, ସେଇ ଏକା ଲୋକ। ତେଣୁ ସେମାନେ ସବୁ ଜଣେ ଜଣେ ଆଗ ପ୍ରଥମେ ଜଣେ ପୁରୁଷ, ତାପରେ ଅନ୍ୟ ଅଲଗା ଦଳ। ତେଣୁ ଯେଉଁମାନେ ଜେନେରାଲ ସାଇନ୍ସରେ ପୁରୁଷ, ସମସ୍ତ ପୁରୁଷ ମୋର କଜ୍କୁ ସମର୍ଥନ କରୁଛନ୍ତି। କେତେବେଳେ କେଉଁ ପୁରୁଷଟି ଫସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ମୁଁ ଅପିଲ କରୁଛି, ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ଯେ ପୁରୁଷମାନଙ୍କ ପାଇଁ ସୁରକ୍ଷା ପାଇଁ ଏକ ଆଇନ ଆସୁ, ପୁରୁଷମାନଙ୍କ ସୁରକ୍ଷା ପାଇଁ ପୁରୁଷ ଆୟୋଗର ବ୍ୟବସ୍ଥା ରହୁ, ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର ବ୍ୟବସ୍ଥା ରହୁ, ପୁରୁଷଙ୍କ ପାଇଁ ପୁରୁଷ ପୋଲିସ ଷ୍ଟେସନର ବ୍ୟବସ୍ଥା ରହୁ। ପରିଶେଷରେ ଗୋଟିଏ ଜିନିଷ କହିବି, ପୁରୁଷମାନେ ବଞ୍ଚିବାର ଅଧିକାର ପାଆନ୍ତୁ, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ପୁରୁଷଙ୍କୁ ମଣିଷର ମାନ୍ୟତା ଦିଅନ୍ତୁ, ତାହେଲେ ମୋତେ ସେମାନେ ସମର୍ଥନ କରନ୍ତୁ। ମୋର ପାଞ୍ଚଟି ପ୍ରସଙ୍ଗ, ପାଞ୍ଚଟି ମୁଦ୍ଦା ତିଆରି ହେଇକି ରହିଛି, ସେଇଟା ଫିନିସିଂ ହେଉଛି, ବାହାରି ଆସିବ। ସବୁଠାରୁ ବଡ଼ ମୁଦ୍ଦା ହେଉଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବି, ସେଇଟା ହେଉଛି ପୁରୁଷ କମିଶନର ମୁଦ୍ଦା। 100% ନିର୍ବାଚିତ କରିବେ। ଆପଣ ନିର୍ବାଚନ ଫଳାଫଳ ଘୋଷଣା ହେଲେ ନିଜେ ଦେଖିପାରିବେ, ବ୍ୟୋମକେଶ ତ୍ରିପାଠୀ ଗୋଟିଏ ଭୋଟରେ ହେଲେ ମଧ୍ୟ ଆଗୁଆ ହେଇକି ଥିବ। କାହିଁକି ନା ମୁଁ ଗୋଟିଏ ଏକମାତ୍ର କ୍ୟାଣ୍ଡିଡେଟ୍ ଯିଏ ପ୍ରତ୍ୟେକ ଘରକୁ ଯାଉଛି, ଘର ଘର ବୁଲୁଛି, ପ୍ରତ୍ୟେକ ଘରେ ମୁଁ ଯାଇକି ପହଞ୍ଚୁଛି, ମୋର କାଗଜ ଖଣ୍ଡକ ଦେଉଛି, ରିକ୍ୱେଷ୍ଟ କରୁଛି ଯେ ଆଟଲିଷ୍ଟ ଲୋକମାନେ ପରିବର୍ତ୍ତନ କରନ୍ତୁ। ଭାରତ ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଉ ଯେ ନିର୍ବାଚନ ଜିତିବା ପାଇଁ କେବଳ ଟଙ୍କାର ବଳ ନୁହେଁ, କେବଳ ଗାଡ଼ି ଘୋଡ଼ା ହୋ ହାଲା ପାଟିତୁଣ୍ଡ କଲେ ନିର୍ବାଚନ ଜିତି ହୁଏନି। ନିର୍ବାଚନ ଜିତିବାକୁ ହେଲେ ଗୋଟେ ଭଲ ହୃଦୟବାନ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି, ଯିଏ ସେମାନଙ୍କର ହୃଦୟର କଥାକୁ ନେଇକି ବିଧାନସଭାରେ ଉଠାଇ ପାରିବ।